କଣ ହେଲା? ରସଗୁଲ୍ଲା।
କାଇଁ ଆଇଁଷ ବନଉନୁ? ଆମକୁ ଖାବ?
ହୁଁ।
ହଉ।
ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ଆଉ ମୁଇଁ ସୁନିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍କେ। ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଏଇଟା ଭିଡ଼ିଓ ଆପଣ କଣ୍ଟିନ୍ୟୁ କରୁନ୍। ଏଇଟା ଜଷ୍ଟ ଟିକେ ମାନେ 2-3 ମିନିଟ୍, ହଁ, ମିନିଟେ କି 2 ମିନିଟ୍ ଅଛି। ଆଉ ଏଇଟା ଗଣେଶ ପୂଜା ଦିନର ଭିଡ଼ିଓ, କାହିଁକି ଆମେ ଆଘେ ଦିନୁ ସିଝି ପିଠା ଆଉ ଭଜାଟା ବନେଇଦେଲୁ, ଯେନ୍ଟାକି ତେଲ୍ ଥି ଛନା ହେସି। ଆଉ ନୂଆଖାଇ ଦିନ ଆମେ ବାକି ଯେତ୍କି ଖାଇବାର୍ ଥିସି, ମାନେ ପୂଜା କଲା ବେଲେ ଘି ଥି ନି ଖାଏସନ୍, ତ ଘି ବାଲାଟା ହେଇ ଦିନେ ବନାମୁ। ହେଇ ଦିନେ ବନାଲା ବେଲେ ବହୁତ ସକାଲୁ ସକାଲୁ ପୂଜା ପାଠ କର, ସବୁ କର, ଆଉ ରନ୍ଧା ବଢ଼ା କର କହିଲେ ଭିଡ଼ ହେଇଯିସି। ତ ଏଇଟା ଗଣେଶ ପୂଜା ଦିନେ ଜଷ୍ଟ ଏଇଟା ବନେଇ ଦେଇଥିଲୁ ସିଝି ପିଠା ଆମେ, ସୁଜି ଆଉ ଚାଉଳ ଚୁନା, ଆଉ ପୁର୍ଥି ଆମେ ନଡ଼ିଆ ଆଉ, ହଁ, ନଡ଼ିଆ ହିଁ ଦିଆ ହେଇଥିଲା। ଖୁଆଟା ଖାଲି ସେ ଚାଉଳ ଥି ଛନା ହେଇଥିଲା। ତ ଦେଖୁନ୍ ଇଟା, ଆଉ ବାହାରେ ଇଟା ଛନା ମାନେ ଛାନୁଛନ୍ ମୋର୍ ଶାଶ୍, ଆଉ ଆମେ ଦୁଇ ଜଣ ମିଶିକିରି ଇଟା। ଆଉ ଦେଖିଲେ ତ ଆପଣମାନେ ଆଗେନୁ ସେ ଚିଟକି ଚୁଟକା ଦେଲେ, ସବୁଥି ହେଲ୍ପ କରସନ୍ ଏନ୍ତା ଚିଟକା ଚୁଟକି ଥି, ମାନେ ଟିକେ ଆଁଟ କରିକିରି ଭଲସେ ନି ଚିଟକିଲେ ପିଠାଟା ଭଲ୍ ନି ହେ। ତ ଏଇଟା ତାପରେ ଭଲସେ ଏଇଟା ଚିଟକି ଦେଲେ ଗରମ ଗରମ। ଆଉ ଏଇଟା ମୁଇଁ ଆଉ ମୋର୍ ଜେଠେନ୍ ମାନେ ନାନୀ କରିକିରି ସବୁ ପିଠା ମୋଡ଼ିଦେଲୁ। ଆଉ ବାହାରେ ମୋର୍ ଶାଶ୍ ମସ୍ତ ଏଇଟା ଛାନୁଛନ୍। ଆଉ ଦେଖୁନ୍ ଇଟା ହଉଛେ ମାନେ ନୂଆଖାଇ ଦିନର୍ ସକାଲର୍ ଭିଡ଼ିଓ। ତ ସମସ୍ତେ ଏକା ସାଙ୍ଗେ ରାନ୍ଧସୁଁ ହେଦିନ, ମାନେ ମୋର୍ ଶାଶ୍ ସମସ୍ତଙ୍କେ ଡାକସନ୍ ସେଠି ଖାଇବାର୍ ଲାଗି, ନୂଆଖାଇ ଏକା ସାଙ୍ଗେ ନ ଖାଇସୁଁ। ତ ଏଇଟା ଅନ୍ଧନ୍ ଦିଆ ହେଇଛେ, ଏଇଟା ସକାଲୁ ନଡ଼ିଆ ମାନେ କାଟୁଛନ୍ ମୋର୍ ଶାଶ୍ ଏଇଟା ଇଏ କରବାର୍ ଲାଗି। ତ ଶାଗ୍ ପତ୍ର କଟାକୁଟି ତାଙ୍କର୍ ଡ୍ୟୁଟି। ଏଇଟା ସକାଲୁ ଉଠିକିରି ତାପରେ ଶାଗ୍ ପତ୍ର କଟାକୁଟି କରିଦେଲେ, ଆମେ ଗାଧି ବୁଡ଼ିକିରି ସାରିକିରି ସବୁ ଏଇଟା ବତରା ବୁତରି କରିଦେଲୁନ। ତ ବାହାରେ ରନ୍ଧା ବଢ଼ା ଲାଗି ଅନ୍ଧନ ଉନ୍ଧନା ଦିଆ ହେଇଗଲାନ। ଆଉ ଏଇଟା ମୁଇଁ ଆସିଗଲି ଟିକେ ପୂଜା ଠାନ୍କେ, ଆଉ ଏଇଟା ଟିକେ ମାନେ ଲକ୍ଷ୍ମୀ ମଡ଼ି ଦେସି କହିଲି, ଆଉ ଏଇଟା ବାହାର କରୁଛେଁ ସବୁ ସାମାନ। ଆଉ ଏତ୍କି ବେଲେ କାଣା ହେସି ନା, ମୋର୍ ମୋବାଇଲ୍ ପୁରା ଉଠେଇଥିଲି ବି, ମାନେ ଉଠେଇଥିଲି ଭିଡ଼ିଓ, ଷ୍ଟୋରେଜ୍ ଫୁଲ୍ ହେଇଯାଇସି। ମୋର୍ ଥି ମେମୋରି କାର୍ଡ଼ ଲଗେଇଥିଲି ନ, ଆଉ ଇନି ମୋର୍ ଷ୍ଟୋରେଜ୍ ଫୁଲ୍ ହେଇଗଲା, ହେଥିର୍ଲାଗି ଅଧା ମାନେ ଉଠାଲି, ଅଧା ନି ଉଠାଲି। ଆଉ ମୁଇଁ ମାନେ ଟ୍ରାନ୍ସଫର୍ କରି ନି ଜାଣୁଥିଲି ଯେନ୍ତା କି ଷ୍ଟୋରେଜ୍କେ, ଇଣ୍ଟରନାଲ୍ ଷ୍ଟୋରେଜ୍ ନୁ ମାନେ ଏକ୍ସଟର୍ନାଲ୍ ଷ୍ଟୋରେଜ୍କେ। ତ ଏଇଟା ବହୁତ ପଛେ ମୁଇଁ କଲି ବେଲେ ଯାଇକରି ଭିଡ଼ିଓ ଗୁରା ରହେଲା, ନହେଲେ ଗୁଟେ ଭିଡ଼ିଓ ମୁଇଁ ଉଠେଇ ନି ପାରିଥିତି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ପୂଜା ଜାଗାନେ ବସିଛେଁ। ପୂଜା ଜାଗା କହିଲେ ଆମର୍ ରୁମ୍ ତ ସେପାରେଟ୍ ନିନ ପୂଜା ଘର୍, ମାନେ ପଦିଟା ପଲଙ୍କ ଖଟେ, ଆଉ ଯେନ୍ ଟିକେ ଜାଗା ସାମ୍ନା ମାନେ ପଛଆଡ଼େ ଅଛି, ସେନେ ମୁଇଁ ପୂଜା କରୁଛେଁ। ପଛେ ସୁବିଧା ହେଲେ ଅଲଗା ପୂଜା ଘର୍ ବନାମା। ତ ଇନେ ଆଡ଼ଜଷ୍ଟ କରସି, ମାନେ ଟିକେ ମାନେ ପୂଜା ଖଟଲି ମଡ଼ାବେ ଆଉ ବସବେ ବେଲେ ଟିକେ ମାନେ କଞ୍ଜେଷ୍ଟେଡ଼ ହେସି ବସବାର୍ ଲାଗି, ଫିର୍ ବି କାମ୍ ଚଲାମା ଆଉ କାଁ କର୍ମା। ତ ଏଇଟା ଦେଖୁନ୍, ଏଇଟା ବାହାର କରୁଛେଁ। ଆଉ ମୋର୍ ଅଟା ଥିନା ଏଇଟା ହାତ ପୁଛବାର୍ ଲାଗି ଗମଛାଟେ ବାନ୍ଧିଥିଲି ଯେ ଖୁଲିବିନି ମୁଇଁ, ଏନ୍ତା ଉଠାଲା ବେଲେ ବି ଭୁଲିଗଲି। ତ ଏଇଟା ଲକ୍ଷ୍ମୀ ମାର ତାଙ୍କର୍ ପୁରୁଣା ଡ୍ରେସ୍ରା ଖୁଲୁଛେଁ ଆଉ ନୂଆ ତାଙ୍କର୍ ଲାଗି ଡ୍ରେସ୍ ଆନିଛେଁ। ଆଉ କାଏଁଯେ କି ମୁଇଁ ସବୁବେଲେ ଅଲଗା ପେୟାର୍ ପିନ୍ଧାସି, ଆଉ ଏଥର ନି କାଚିନ, ତାଙ୍କର୍ ତିନି ଚାରି ସାର୍ ଅଛି ଡ୍ରେସ୍। ଆଉ ଏଇଟା ହେଥିର୍ଲାଗି ଭୁଲି ଯାଇଥିଲି କାଚିଲା ବେଲେ ସକାଲୁ କେନ୍ତା ଫିର୍ ମାନେ କାଚିଲେ ନି ଶୁଖେ, ହେଥିର୍ଲାଗି ମୁଇଁ ଦୁକାନୁ ଯାଇକିରି ନେଇ ଆନଲି ମାନେ ତାଙ୍କର୍ ଲାଗି ନୂଆ ଡ୍ରେସ୍। ଆଉ ଏଇଟା ମାନେ ତାଙ୍କେ ନୂଆ ଡ୍ରେସ୍ ପିନ୍ଧାବି। ଆମେ କେନ୍ତା କାଣା ପୂଜା କରୁଛେଁ ଆପଣମାନେ ଦେଖୁନ୍। ପୁରା ତ ଉଠେଇନି, ଷ୍ଟୋରେଜ୍ ଫୁଲ୍ ହେଇଗଲା ମୋବାଇଲ୍କେ ନେଇକିରି ମଡ଼େଇଦେଲି। ତାପରେ ଏଇଟା ଆଉ ଟିକେ ଦେଖି ପକଉନ୍, ଇଟା ନା କାଁ କହେସନ୍ କି ହଲ୍ଦି ଅଁଲା ଆଉ ପଞ୍ଚାମୃତ ପାଏନ୍ ଥି, ମାନେ ଟିକେ ଗଙ୍ଗାଜଲ ଦେଇକିରି ପଞ୍ଚାମୃତ ପାଏନ୍ ଥି ତଥାପି ମାନେ ହଲ୍ଦି ଅଁଲାକେ ଟିକେ ମିଶେଇକିରି ମୁଇଁ ଭଗବାନ ମାନକେ ମଖେଇ ଦେସି। ତାପରେ ପାଏନ୍ ଥି ମାନେ ତାଙ୍କେ ଗଧେଇକିରି ମଡ଼େଇ ଦେସି। ଶୁଖେଇ ସାରିଲା ପରେ ତାପରେ ଡ୍ରେସ୍ ପିନ୍ଧେଇକିରି ଫେର୍ ପୂଜା ପାଠ ଆରମ୍ଭ କରସି।
ତ ଏଇଟା ଦେଖୁନ୍, ବାହାରେ ରନ୍ଧା ବଢ଼ା ଚାଲିଛେ। ତାପରେ ଟିକେ ଟିକେ ହେଲ୍ପ କରୁଛନ୍ ରାନ୍ଧବାର୍ ଥି। ଆଉ ଭିତରେ ଏଇଟା ମୁଇଁ ପୂଜା କରିକି ଆସିଲି। ସମସ୍ତେ ଟିକେ ଟିକେ ନ ଛାପକୁଛୁଁ ଇଦି ସିଦି ହେଇକିରି, ଯାହାର ଯେନ୍ ପଡ଼ଲା କାମ। ତ ଏଇଟା ଭେଡ଼ି ଟମାଟର ବନୁଛେ, ଏଇଟା ଆଲୁ ପୋଟଲ ଚନା ତରକାରୀ ଆଉ ଝୁନଗା ମାଖନ ମିଶିକିରି ତରକାରୀ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ତ ଏଇଟା ଦେଖୁନ୍, ଏଇଟା ତାପରେ ତରକାରୀ ବନେଇବାର୍ ଲାଗି ମସଲା ଭାଜୁଛନ୍ ବାହାରେ। ଆଉ ଆମେ କିଏ କେନ୍ତା କରସନ୍ ନୂଆଖାଇ, ମାନେ ନୂଆ ଚାଉଲ୍, ଯେନ୍ତା ଆମେ ନୂଆ ଚାଉଲ୍କେ ସକାଲୁ ମାନେ ବତୁରେଇ ଦେସୁଁ ଧୁଇକିରି, ତାପରେ ସେଥି ନଡ଼ିଆ ପୁର୍ ଆଉ କାଁ କହେସନ୍ କି ନଡ଼ିଆ ପୁର୍, ଗୁଡ଼୍, ମହୁ, ଘି, ଖୁଆ, ଯଦି ଖୁଆ ଦେଇକିରି ମିଶେଇକିରି ଆମେ ହେନ୍ତା ଖାଏସୁଁ। ତ ଅଧା କେନ୍ତା କରସନ୍ କି ନୂଆ ହାଣିଥି ମାନେ ଖିରି ବନେଇକିରି ଖାଏସନ୍। ତ ଆମେ ଏନ୍ତା ହିଁ କରସୁଁ। ଆଉ ଯେନ୍ ନୂଆଖାଇ ଦିନେ ଯେନ୍ଟା ଖାଏସୁଁ ଆମେ, ମାନେ ଘି ବାଲା ପିଠା। ଏଇଟା ମୁଇଁ ଦେଖୁନ୍ ନୂଆ ଚାଉଲ୍ ସାନୁଛେ। ଆମେ ଘରେ ଟିକେ ମାନେ ଘରେ ମୁଇଁ ଛଡ଼ାଲି, ମାନେ ଲକ୍ଷ୍ମୀ ସମସ୍ତଙ୍କର ଅଲଗା ଅଲଗା ଅଛି। ମୋର୍ ଜେଠେନ୍ ଅଲଗା ଛଡ଼ାସନ୍, ମୁଇଁ ଅଲଗା ଛଡ଼ାସି। ତ ଏଇଟା ମୁଇଁ ଟିକେ ଚିନି ନି ଦିଏ, ମିଶ୍ରି ଦେଇକି ଛଡ଼ାଲି ଥିଲି, ମୁଇଁ ଅଲଗା ଏଇଟା ବନେଇଥିଲି ଆଉ ଛଡ଼ାଲି। ଏଇଟା ଦେଖୁନ୍, ତୁଳସୀ ଚଉରାନେ ଏଇଟା ପୂଜା କରୁଛୁଁ। ଆଉ ସବୁନେ ଅଲଗା ଅଲଗା କରସନ୍ ତୁଳସୀ ଚଉରାନେ। ଫିର୍ ମନ୍ଦିର୍ନୁ ଭୋଗ ଆସିଲା ପରେ ହିଁ ଯାଇକିରି ଆମେ ଖାଏସୁଁ। ତ ଏଇଟା ମୋର୍ ଶ୍ୱଶୁର ମନ୍ଦିର୍ ଯାଇଛନ୍, ମାନେ ମନ୍ଦିର୍କେ ଭୋଗ ଇଏ ନେଇ ଦେଇଛନ୍, ମାନେ ଖର୍ଚ୍ଚା ନେଇ ଦେଇଛନ୍, ଆଉ ସେନୁ ଆନବେ ଭୋଗ, ତାପରେ ମିଶାମୁ ଆମର୍ ପ୍ରସାଦ ଥି। ଆଉ ଆସିକିରି ଫିର୍ ହନୁମାନକେ ପୂଜା କରବେ ମୋର୍ ଶ୍ୱଶୁର। ସବୁନେ ଅଲଗା ଅଲଗା ଏନ୍ତା। ତାପରେ ପିତୃ ପିତାକେ କରସନ୍। ତ ବହୁତ ଅଛି ତାର୍, କେତେ ନି କେତେ ପ୍ରୋସେସ୍ ଅଛି, ବହୁତ ଲେଟ୍ ହେଇସି। ଆମେ ତ ଜଲ୍ଦି ନି ପାରୁ ଆମର୍ ଘରେ ଖାଇକରି ମାନେ ଖାଇବାର୍ ଲାଗି ଆମ୍କେ ଯେନ୍ତା ହେଲେ ଲେଟ୍ ହେଇଯିସି ନ। ତ ଏଇଟା ଦେଖୁନ୍, ତୁଳସୀ ଚଉରାନେ ଏଇଟା ପୂଜା ହଉଛେ। ତ ଆମେ ନୂଆ ହାଣ୍ଡି କ୍ଷୀରି ନି ବନଉ, ତ ପ୍ରାୟ ହେନ୍ତା ହିଁ ବନାସନ୍। ନୂଆ ହାଣ୍ଡି ମାନେ କ୍ଷୀରି ବନେଇକିରି ସମସ୍ତେ ନୂଆ ମାନେ ନୂଆ ଖାଏସନ୍, କିନ୍ତୁ ଆମେ ଖାଲି ଏନ୍ତା ମାନେ ବତୁରେଇକିରି ସେଥି ନଡ଼ିଆ ପୁର୍ ଯେନ୍ତା ବତାଲି ହେନ୍ତା କରିକିରି ନ ଖାଏସୁଁ ସବୁ ମିଶିକିରି। ଆଉ ହେଦିନ ଖାଲି ଘି ପିଠା ଖାଏସୁଁ ଆଉ ପଛେ ଖାଏସୁଁ, ମାନେ ଏକା ସାଙ୍ଗେ ଯେତେବେଲେ ବସୁଁ ସବୁବେଲେ ଘି ବାଲା ପିଠା ହିଁ ଖାଏସୁଁ। ଆଉ ଖାଇସାରିଲା ପରେ ଯାଇକିରି ତେଲ୍ ବାଲା ହଉ କି ନମକିନ୍ ହଉ, ସବୁ ଜିନିଷ୍ ଖାଏସୁଁ। ଆଉ ନୂଆ ଖାଇଲା ବେଲେ ଆମେ ତେଲ୍ ବାଲା ଜିନିଷ୍ ନି ଖାଉଁ। ତ ଏଇଟା ଦେଖୁନ୍, ମୋର୍ ଶ୍ୱଶୁର ମନ୍ଦିର୍ନୁ ଆସିଲେ ଆଉ ଏଇଟା ମାନେ ହନୁମାନ ପୂଜା କରୁଛନ୍। ତ ମୋର୍ ଶାଶ୍ କହେସନ୍ କି ହନୁମାନକେ ମାନେ ଝିଅ ମାନେ ଠୁକେର୍ ମାନେ ପୂଜା ନି କରନ୍ କହିକିରି। ତ ଏଇଟା ଆଗେନୁ ଆମର୍ ଘରେ ହେନ୍ତା ହିଁ ପିଲାମାନେ ନ କରସନ୍। ତ ଏଇଟା ମୋର୍ ଶ୍ୱଶୁର ଏଇଟା ପୂଜା କରୁଛନ୍। ଯେନ୍ ଜାଗାନେ ଗୁହାଲ୍ ଥିସି ସେନେ ହିଁ କରସନ୍ କହେସନ୍। ଆଉ ତ ଏଇଠାନେ ଆମର୍ ଗୁହାଲ୍ ଥିଲା, ତ ଏଥିର୍ଲାଗି ଇନେନ ମାନେ ପୂଜା କରାହଉଛେ।
ଗୋଟେ ଗୋଟେ ମଡ଼େଇବୁ।
ଜାନନି ସର୍ଦା ବୁହି ଲାଗୋ। ଏ ସବକଲି ପଟି ପୁଟା ଦଶା ହେଇଗଲା।
ହଁ, ଯା ତ।
ଆଉ ଏଇଟା ମାନେ ଗୋଟେ ଗୋଟେ ନେଇକିରି ସମସ୍ତଙ୍କ ଜାଗା ଥି ମଣୁଛୁଁ, ଆଉ ସବୁ ଏକା ସାଙ୍ଗେ ଆସିକିରି ଫିର୍ ବସ୍ମୁ।
ବସ ବସ। ଦେଖ ରେ, ମଦ ପିଇଛନ୍।
ତ ଏଇଟା ଦେଖୁନ୍, ସ୍ନିଗ୍ଧା ଆଉ ତାଙ୍କର ଶ୍ୱଶୁର ଘରୁ ଆସିଥିଲେ ତାଙ୍କର ଦୁଇ ଜଣ, ଆଉ ତାଙ୍କେ ବି ଡାକିଥିଲୁ ନ, ସବୁ ଏକା ତାଙ୍କେ ଡାକିଥିଲୁ ଆସିଲେ ଖାଇମୁ କହିକିରି। ତ ସମସ୍ତେ ଆସିଗଲେ ଆଉ ଏଇଟା ଆମେ ବସଲୁ ଆଉ ଏଇଟା ନୂଆ ଖାଉଛୁ, ଆପଣମାନେ ଦେଖୁନ୍।
ଆଉ ମଲାକୁ
କର ଏ ଶ୍ରଦ୍ଧା।
କର।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଭଲ ପାଠ ପଢ, ଭଲ ବର ମିଲୁ।
ତ ଜୁହାର ଝୁରି ସବୁ କରି ସାରିଦେଲୁ, ଆଉ ଖାଲି ଆମେ ଖାଲି ଟୁକେଲ ମାନଙ୍କର ଫଟୋ ଉଠେଇଛୁ, ଆଉ ପିଲାମାନେ ଯାହା ଜୁହାର କଲେ ବାହାରେ ଉଠାଲେ, ବାହାରେ କଲେ, ଆମେ ଆଉ ନି ଉଠେଇନୁ। ଆଉ ଏଇଟା ଦେଖୁନ୍, ଏଇଟା ମାନେ ଆମେ ଖାଇ ସାରି ଦେଇଥିଲୁ ନ, ଆଉ ଏଇଟା ସ୍ନିଗ୍ଧା ଶ୍ରଦ୍ଧା, ସରି, ସ୍ନିଗ୍ଧା ତାଙ୍କର ଦୁଇ ଲୋକ, ଆଉ ଏଇଟା ମୋର୍ ଶାଶୁ କରିକିରି ବାକି ଥିଲେ ନ, ତାଙ୍କେ ଭୋକ ନି ଲାଗିଥିଲା। ତ ଆମର୍ ବେଲେ ଆଉ ଭିଡ଼ିଓ ନି କରିନ, ତ ଏଣ୍ଡିଙ୍ଗ କରିଦଉଛେ। ତ ଏଇଟା ଆମେ ଖାନା ପିନା ସବୁ ସାରଲୁ, ଆଉ ଏନ୍ତା ଆମର୍ ନୂଆଖାଇ କଲୁ। ଆପଣମାନେ କମେଣ୍ଟ କରିକିରି ବତାବେ ଆପଣମାନେ କେନ୍ତା କାଣା କଲେ। ଆଉ ତ ଆପଣ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗିଥିବା ବେଲେ please like, comment, share, subscribe କରିଦେବେ। ଯେନ୍ମାନେ ମୋର ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ସମସ୍ତଙ୍କୁ ଫେର୍ ଥରେ ମୋର୍ ନୂଆଖାଇ ଜୁହାର।